ଶନିବାର ଅନୁଗୁଳ ଜିଲ୍ଲାରେ ବିଜେପି ପକ୍ଷରୁ ସିଏଏ ସପକ୍ଷରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାଗରିକତା ସଂଶୋଧନ ଅଧିନିୟମ ସପକ୍ଷରେ ରାଜ୍ୟବ୍ୟାପୀ ବ୍ୟାପକ ଜନଜାଗରଣ ପରିପ୍ରେକ୍ଷୀରେ ଶନିବାର ଅନୁଗୁଳ ଜିଲ୍ଲାର ବିଜେପି ପକ୍ଷରୁ ସଚେତନତା ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଅନୁଗୁଳ ଷ୍ଟାଡିୟମରୁ ବାହାରି ଅନୁଗୁଳ ବଜାର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ ରାଜ୍ୟ ବିଜେପି ସମ୍ପାଦକ କାଳନ୍ଦୀ ସାମଲ, ବିଜେପି ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ନେତା ଅଗସ୍ତି ବେହେରା ପ୍ରମୁଖଙ୍କ ସହ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ସହ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଭାରତ ସରକାର ଆଜି ବିଧିବଦ୍ଧ ଭାବରେ ଆଜି ଆଇନରେ ଲାଗୁ ହେଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ହୋଇସାରିଛି। ଆଜି ବିଜ୍ଞପ୍ତି ଜାରି ହେଇଛି ଭାରତ ସରକାରଙ୍କର, ସିଏଏ ଅଫିସିଆଲି ଲାଗୁ ହେଲା। ତେଣୁକରି ଏଥିରେ ଆମେ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଧନ୍ୟବାଦ ଦେଉଛୁ। ଭାରତ ସରକାର ଯେଉଁମାନେ ଆକୁ ଅପପ୍ରଚାରରେ ଲାଗିଛନ୍ତି, ଯେଉଁମାନେ ବିରୋଧୀ ମିଶିକି କରିଛନ୍ତି, ତାଙ୍କୁ କିଛି ମିଳିବ।
ଯାତ୍ରା ପାଇଁ ଲୋକ ଯାହା ତାକୁ ଶୁଣନ୍ତୁ। କଂଗ୍ରେସ ଦେଶରେ ନିଆଁ ଜାଳୁଛି, ଯେଉଁ କଂଗ୍ରେସ ଦଳ ଦେଶ ବିଭାଜନ କରିଛି, ଦେଶରେ ନିଆଁ ଲଗାଇଥିଲା, ହିନ୍ଦୁ ମୁସଲମାନର ବିଦ୍ୱେଷ ସୃଷ୍ଟି କରିଥିଲା, ଆଜି ଯେତେବେଳେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଧାର୍ମିକ ତାଡ଼ନାର ଶିକାର ହେଇକି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ମାନେ ଅତ୍ୟାଚାର ହେଇକି ଭାରତକୁ ଆସିଲେ ଶରଣ ପାଇଁ, କଂଗ୍ରେସ ଦଳ 72 ବର୍ଷ ଧରି ତାଙ୍କୁ ନ୍ୟାୟ ଦେଇନଥିଲା। ସିଏ କିନ୍ତୁ ଦେଶ ବିଭାଜନ କରିଥିଲା। କଂଗ୍ରେସର ଦେଶ ବିଭାଜନ।
ଇଏ ନାଗରିକ ସଂଶୋଧନ ଆଇନ ଦେଶରେ ଯେଉଁ ଲାଗୁ ହୋଇଛି, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଇଏ ଆଇନ ଲାଗୁ କରିଥିବାରୁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଅନୁଗୁଳବାସୀ କରିଛନ୍ତି। ତାର ପ୍ରମାଣ ହଜାର ହଜାର ସଂଖ୍ୟାରେ ଅନୁଗୁଳବାସୀ ଏ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ଏ ଜନସଚେତନତା ସୃଷ୍ଟି କରାଯାଉଛି। ଏ ଜନସଚେତନତା ପାଇଁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଏବଂ ଲୋକଙ୍କର ସମର୍ଥନ ଏ ପ୍ରତୀୟମାନ ହେଉଛି, ଅନୁମାନ କରି ହେଉଛି ଯେଉଁଭଳି ଭାବରେ ସଂଖ୍ୟାରେ ଲୋକ ଜନସାଧାରଣ ଯୋଗଦାନ କରୁଛନ୍ତି। ଅପରପକ୍ଷରେ ଯେଉଁ ଅପପ୍ରଚାର କରୁଛନ୍ତି କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ, କେଜରିୱାଲଙ୍କ ପାର୍ଟି, ମମତା ବାନାର୍ଜୀଙ୍କ ପାର୍ଟି, ଯେଉଁଭଳି ଭାବରେ ଅପପ୍ରଚାର କରି ଦେଶର ସଂଖ୍ୟାଲଘୁ ମୁସଲିମ ଭାଇମାନଙ୍କୁ ଉସ୍କେଇକି ତାଙ୍କୁ ହିଂସାତ୍ମକ ଆଚରଣ କରିବା ପାଇଁ ପ୍ରଭାବିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିବାଦ କରାଯାଇଛି। ତାଙ୍କର ସେ ଅପପ୍ରଚାର ବିଫଳ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ 130 କୋଟି ଭାରତବାସୀ ଜନସାଧାରଣ ଏ ସିଏଏ ନାଗରିକତା ଆଇନକୁ ସମର୍ଥନ କରିଛନ୍ତି ଏବଂ ଇଏ ନାଗରିକତା ଦେବା ପାଇଁ ହେଇଛି, କାହାର ନାଗରିକତା ନେବା ପାଇଁ ହେଇନାହିଁ। ତ ସେ ଦୃଷ୍ଟିରୁ ଜନସାଧାରଣ ଅନୁଗୁଳବାସୀ ଆଜି ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି।
ଦୀର୍ଘଦିନ ଧରି ବସବାସ କରୁଥିବା ଲୋକମାନଙ୍କର ହିତ ଉପରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ ବା ବସବାସ କରୁଥିବା ଲୋକମାନଙ୍କୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ବାକି ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ଶିଖ, ଏଇଭଳି ଯେଉଁ ଛଅଟି ସମ୍ପ୍ରଦାୟର ଲୋକ, ଯେଉଁମାନେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ସଂଖ୍ୟାଲଘୁ ଏବଂ ଯେଉଁମାନେ ଧାର୍ମିକ ଉତ୍ପୀଡ଼ନର ଶିକାର ହେଇଛନ୍ତି, ଯେ ସେଇମାନେ ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, ନେହେରୁ କହିଥିଲେ, ଇନ୍ଦିରା ଗାନ୍ଧୀ କହିଥିଲେ ଏବଂ ମନମୋହନ ସିଂ 2004, 2009 ମସିହାରେ ମଧ୍ୟ କହିଥିଲେ। ଯେତେବେଳେ ନରେନ୍ଦ୍ର ମୋଦି ଏ କାନୁନ ଲଗେଇଲେ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୂଳ ବିଚାରଧାରା ପାର୍ଟି ଜନସଂଘ ଯେଉଁ ନାରା ଦେଇ ଭାରତୀୟ ଜନତା ପାର୍ଟି ଗଠନ କରିଥିଲା, ଯେଉଁ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀ ନେହେରୁଙ୍କର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇକରି ନୂଆ ପାର୍ଟି ଗଠନ କରିକିରି ନୂଆ ଭାରତବର୍ଷ ଗଠନ କରିବା ପାଇଁ ଯେଉଁ ପରିକଳ୍ପନା କରି ଏଠି 370 ଧାରା ହଟିବ, ଏକ ଦେଶ ମେଁ ଏକ ନିଧାନ, ଏକ ପ୍ରଧାନ, ଦୋ ଏକ ବିଧାନ रहेगा, ଏଇ ଯେଉଁ ନାରା ଥିଲା, ସମାଜର ସର୍ବନିମ୍ନ ସ୍ତରରେ ବସବାସ କରୁଥିବା ଲୋକ ମୁହଁରେ ହସ ଫୁଟିବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ, ସମସ୍ତେ ନାଗରିକତା ଆଇନ ପାଇବେ।
ଏବଂ ଯେଉଁ କମନ ସିଭିଲ, ଏଇ କଥା ଭାରତୀୟ ଜନତା ପାର୍ଟିର ନାରା ଥିଲା। ଗାନ୍ଧୀ ବି ଏଇ କଥା କହୁଥିଲେ। ଗାନ୍ଧୀଙ୍କ ନାଁକୁ ବିକିକିରି କେବଳ କଂଗ୍ରେସ ରାଜନୀତି କରିବା ଶିଖିଛି, ଏଇ କଥା କରୁଥିଲା, କିନ୍ତୁ କାମରେ ଏ କଥା କରୁନଥିଲା। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର